ଭାବୁଥିବେ ଆଜି ମୁଁ କାହିଁକି ଏମିତି ସଫେଇ ହେଉଛି।
ରସିକ ନାଗର, ରସିକ ନାଗର।
ଆଜି ମୋ ସାଙ୍ଗର ଅଛି ଷୋଳପାଲା, ଆଉ ସେଠି ଯିବା, କେକ୍ ଫେକ୍ କଟା ହେବ, ଆଉ ବହୁତ ମଜାମସ୍ତି ହେବ। ଆଉ ସେଥିପାଇଁ ଟିକେ ପିଟପାଟ ହେଇଯାଉଛି। ଆଉ ଚାଲନ୍ତୁ, ଆଜି ସେଠାକାର ପୁରା ମସ୍ତିର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଏ ହେଉଛି ବବଲୁ, ଆଜି ତା ଜନ୍ମଦିନ। ବର୍ତ୍ତମାନ ମହମବତୀ ଲଗେଇଲା, ତାପରେ କେକ୍ କାଟିବ। କେକ୍ ଛୁରୀ ହାତରେ ଧରିଲା। ସମସ୍ତେ ବ୍ଲେସ୍ you କହୁଛନ୍ତି, ହ୍ୟାପି ବାର୍ଥଡେ ଜଣାଉଛନ୍ତି, ଗଡ୍ ବ୍ଲେସ୍ you କହୁଛନ୍ତି। କେକ୍ କାଟି ଦେଇ ସାରିଲାଣି। ଏବେ ପ୍ରଥମେ ହାତରେ କେକ୍ଟି ଧରିଛି, ଦେଖାଯାଉ କେକ୍ ସାରିଲାଣି। ଦେଖିବା ବର୍ତ୍ତମାନ ସିଏ କାହାକୁ ସର୍ବପ୍ରଥମେ ଖୁଆଉଛି। ହଁ, ତାଙ୍କ ମାଆଙ୍କୁ ସର୍ବପ୍ରଥମେ ଖୁଆଇଦେଲା, ବର୍ତ୍ତମାନ ବାପାଙ୍କୁ ମଧ୍ୟ ଖୁଆଇଦେଲା। ପୁଣି ଆଉ ଥରେ କେକ୍ଟି କାଟିଛି। ବର୍ତ୍ତମାନ କେକ୍ କାଟିକି ହାତରେ ମଧ୍ୟ ଧରି ସାରିଲାଣି। ଦେଖିବା ସିଏ ଏବେ କେକ୍ କାହାକୁ ଖୁଆଉଛି। ହାତ ତ ଧୀରେ ଧୀରେ ତାଙ୍କ ଭଉଣୀଙ୍କ ଆଡ଼େ ଯାଉଛି। ହଁ, ଭଉଣୀକୁ ମଧ୍ୟ ଖୁଆଇଦେଲେ। ଭଉଣୀ ତାଙ୍କୁ ମଧ୍ୟ ଖୁଆଇ ଦେଇକି ତାଙ୍କ ମୁହଁ ଟିକେ ଲଗେଇଦେଲେ। ବର୍ତ୍ତମାନ ସାଙ୍ଗଙ୍କ ପାଳି ପଡ଼ିଛି, ନାଇଁ, ଭଉଣୀଙ୍କ ପାଳି ପଡ଼ିଛି। ଆହୁରି ଭଉଣୀମାନେ ଅଛନ୍ତି। ହଁ, ଖାଇବାରେ ଯେଉଁ ମଜା ନଥାଏ, ସେଠି ଲଗେଇବାରେ ଅଧିକ ମଜା ଥାଏ, ମୁହଁରେ ବୋଳିବାରେ ବି ବହୁତ ମଜା ଥାଏ। ପୁଣି ଆଉ ଥରେ କେକ୍ ହାତରେ ମଧ୍ୟ ଧରିକି ଚାଲିଛନ୍ତି। ଆଉ ଜଣେ ସମ୍ପର୍କୀୟଙ୍କୁ ଖୁଆଉଛନ୍ତି କେକ୍, କୁନି ବେବିକି ବି ଖୁଆଉଛନ୍ତି କେକ୍। ଛୋଟ ଛୋଟ ପିଲାଙ୍କୁ ମଧ୍ୟ, ପରିବାରରେ ଯେଉଁ ପିଲା ଅଛନ୍ତି ତାଙ୍କୁ, ମୋତେ ବି ଖୁଆଇଦେଲେ କେକ୍। ବହୁତ ବହୁତ ଧନ୍ୟବାଦ, ମୋତେ ଖୁଆଇ ଦେଇଛନ୍ତି। ମୁଁ ତ ଖାଇବା ପାଇଁ ଡଳ ବିଗଳ ହେଉଥିଲି। ଆଉ ବର୍ତ୍ତମାନ ସାଙ୍ଗକୁ ଖୁଆଇଦେଲେ। ସିଏ ଡରି ଯାଉଛନ୍ତି କାଲେ ମୋ ମୁହଁରେ ବୋଳିଦେବେ ବୋଲି। ନାଇଁ, ସିଏ ଖୁଆଇଦେଲେ ତାଙ୍କୁ। ଆଉ ଜଣେ ପେଟୁଆ ସାଙ୍ଗକୁ ମଧ୍ୟ ଖୁଆଇଦେଲେ। ଆଉ ଏଇଠି ସିଏ ବି ଡରି ଯାଉଛନ୍ତି ମୁହଁ ଲଗେଇଦେବା ପାଇଁ। ତଥାପି ଦୁଇ ଜଣ ଦୁଇ ସାଙ୍ଗ ଖୁଆଖୁଇ ହେଲେ। ଏଇଠି ଜବରଦସ୍ତ ଦୀନବନ୍ଧୁ ପରିଡ଼ା ଭାଇ, ମାନେ ବେଷ୍ଟ ଫ୍ରେଣ୍ଡ ତାଙ୍କର, ଆସିକି ମୁହଁରେ ବୋଳି ଦେଇଛନ୍ତି। ଏଇଠି ସିଏ ବି ଛାଡ଼ି ନାହାନ୍ତି, ତାଙ୍କୁ ବୋଳି ଦେଇଛନ୍ତି। ବହୁତ ମଜା ମସ୍ତି। ଏଇଠି ତାଙ୍କୁ ମୁଁ ବି ବୋଳି ଦେଇନି, ମୁଁ ବି ବୋଳି ଦେଇଛି, ମୁଁ ବି ଛାଡ଼ି ନାହିଁ। ସେ ସୁଦ୍ଧା ସେ ଦେଖୁଛନ୍ତି, ଝାଲ ହେଇଗଲେ ଗୋଟା। ପୁଣି ସିଏ ବି ଚାଲୁନି, ସିଏ ବି ଆଉ ଜଣ ସାଙ୍ଗ ସହିତ ବୋଳିଦେଲେ। ଏମିତି ମଜା ଚାଲିଛି ୟା ଭିତରେ। ସେଠି ବୁଝାସୁଝା ଚାଲିଛି। ଏଠି ବବଲୁକୁ ବି ଛାଡ଼ିଲେନି। ତାଙ୍କ ସାନ ଭାଇମାନେ ଆଉ ଭଉଣୀମାନେ ଆସିକି ଖୋଇବା ବାହାନାରେ ବୋଳିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ନା ନା କରୁଛନ୍ତି, ଶୀତ ଦିନ ଥଣ୍ଡା ଲାଗିବ, ଥାଉ, ମୋତେ ଏତେ ବୋଳ ନାହିଁ। ହେଲେ ସିଏ ତ ଶୁଣିବେ ନାହିଁ। ଆଜି ଗୋଟାଏ ଦିନ ଏଠି।
ଜୋର ଭୋକ ଲାଗିଲାଣି।
ନିଜେ ନିଜେ ଖାଉଛୁ ଆଉ ଦଉନୁ।
ହାପି ବର୍ଥଡେ ରୂପମ ଭାଇ, ଜନ୍ମଦିନ ହାର୍ଦ୍ଦିକ ଶୁଭେଚ୍ଛା। Happy love anniversary, sorry.
ଯାଇଥିଲି ତ ସାଙ୍ଗରେ ଷୋଳପାଲାକୁ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ସେଠି ତ ବହୁତ ସାରା ମସ୍ତି ହେଲା। ତାପରେ ଦେଖିବା, ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30 ପ୍ଲସ୍ ହେଇଗଲାଣି। ଆଉ ଦେଖିବା ମା ପୁଅ କ'ଣ କରୁଛନ୍ତି ଭିତରେ। କବାଟ ଦିଆହେଇଛି ନାହିଁ, ପ୍ରଥମେ ଆଗେ ଦେଖିବା। କବାଟ ଦିଆହେଇଛି, କବାଟ ଦିଆହେଇଛି। ଦେଖିବା କବାଟ ଖୋଲିକି କ'ଣ କରୁଛନ୍ତି ସେ ଭିତରେ। ମା ପୁଅ ଶୋଇଛନ୍ତି, ମା ପୁଅ ଶୋଇଛନ୍ତି। ଦେଖିବା, ନିଦରେ ଶୋଇଛନ୍ତି, ଗାଳି ଦେଇଛନ୍ତି। ଏ କୁଟୁ କୁଟୁ, ଋଷି ଋଷି, ମା ପୁଅ ଶୋଇଛନ୍ତି ରେ, ଘୁଙ୍ଗୁଡ଼ି ମାରିଛନ୍ତି। ମା ପୁଅ ଶୋଇଛନ୍ତି, ପୁଅର ସାଉଣ୍ଡ ଆସୁଛି। ମା ଦେଖିବା କ'ଣ କରୁଛି। ଏ ଇଏ ଅନା ଇଏ ମା ଭାଲି ଗାଲେଇଲେ ଦେଖେ, ହସୁଛି ବେ, ଇଏ ହସୁଛି, ହସୁଛି, ହସୁଛି। ହଉ ହଉ, ଏ ଋଷି, ଋଷି ବାବା, ଏ ଋଷି ବାବା, ଋଷି ବାବା, ଓ ଇଏ ମା ପୁଅ ଗୋଟେ ଯାଇକି ଶୋଇଛନ୍ତି, କିଛି ସାଉଣ୍ଡ ନାହିଁ, କିଛି ନାହିଁ। ମୁଁ କହିଲି ଖାଇ ଖୁଆଇକି ଶୋଇ ସାରିଲେଣି। ନାହିଁ, ଖାଇଦେବା ରେ। ଆଉ ନିଜେ ରୋଷେଇ କରିକି ଖାଇବ, ଦେବି କ'ଣ? ଇଏ ସତରେ ଋଷି ରାଗିଛି। ଋଷି, କାହିଁକି ରାଗିଛୁ? କାହିଁକି ରାଗିଛୁ ତୁ? ହଉ, ତ ଶାନ୍ତ କରିଦେବା। ରାଗିନି ରେ ବାବା, ଗେଲ କରିଦେବି। ହାଏ ଫ୍ରେଣ୍ଡ, ଆମେ ଭିଡ଼ିଓ ପରେ ତ ଭିଡ଼ିଓ ଅପଲୋଡ଼ କରି ଚାଲିଛୁ। ଆଉ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଆମେ ଜାଣିପାରୁନୁ। ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଜାଣିବୁ। କିନ୍ତୁ ତଥାପି ଆମେ 150% ଗ୍ୟାରେଣ୍ଟି ଦେଇକି କହୁଛୁ ଯେ ଆଗାମୀ ଭିଡ଼ିଓ ଆମେ ବହୁତ ଭଲ କରିବୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମ ଭିଡ଼ିଓ ବର୍ତ୍ତମାନ ଯେଉଁ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିଛୁ, ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାକି ଆପଣ ଆମ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଉ ବର୍ତ୍ତମାନ ତ ସମୟ ବହୁତ ହେଇଗଲାଣି, ଆଉ ଚାଲନ୍ତୁ ଆମେ ଶୋଉଛୁ, ଆପଣମାନେ ବି ଶୁଅନ୍ତୁ। ଆପଣଙ୍କୁ ଗୁଡ୍ ନାଇଟ୍, ଟାଟା। ଆପଣ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଟିକେ ଟାଟା କରିଦେଲ।
Bye bye, tata, good night.